ଆଜିଠୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜରେ ରାଷ୍ଟ୍ରପତିଙ୍କର ରହିଛି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଶୁକ୍ରୁଳି ପାଣ୍ଡରଶୀଳ ଗାଁରେ 2ଟା 20ରେ ରାଷ୍ଟ୍ରପତି ପହଞ୍ଚିବେ। ସ୍ୱତନ୍ତ୍ର ବାୟୁସେନାର ବିମାନ ଯୋଗେ ପହଞ୍ଚିବେ ରାଷ୍ଟ୍ରପତି। ଏହାପରେ ସିଧାସଳଖ ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ଯିବେ ରାଷ୍ଟ୍ରପତି। ମା କିଚକେଶ୍ୱରୀଙ୍କୁ ଦର୍ଶନ ସହ ସେଠାରେ ପ୍ରସାଦ ସେବନ କରିବେ। ସେହିପରି ପାଣ୍ଡରଶୀଳ ଗାଁ ହେଲିପ୍ୟାଡ୍ରୁ ଅପରାହ୍ନ 4ଟା 5ରୁ ରାଇରଙ୍ଗପୁର ଅଭିମୁଖେ ଆସିବେ। ରାଇରଙ୍ଗପୁରରେ ପହଞ୍ଚିବା ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ତିଆରି ହେବାକୁ ଥିବା ହଲିଡେ ହୋମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେହିଠାରେ ହିଁ ଭିସି ମାଧ୍ୟମରେ ରାଇରଙ୍ଗପୁରରେ ହେବାକୁ ଥିବା ସ୍ପୋର୍ଟସ କମ୍ପ୍ଲେକ୍ସ ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ମହୁଲଡିହାରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆସିବାକୁ ନେଇ ବର୍ତ୍ତମାନ ଉତ୍ସବ ମୁଖର ହୋଇଗଲାଣି ସେସବୁ ଅଞ୍ଚଳ ଏବଂ ବିଶେଷ କରି ମୟୂରଭଞ୍ଜରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ସନ୍ଧ୍ୟାରେ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବାର ଅଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଏନେଇକି ଅଧିକ ସୂଚନା ପାଇଁ ମୟୂରଭଞ୍ଜ ପ୍ରତିନିଧି ପ୍ରିୟବ୍ରତ ମିଶ୍ର ଅଛନ୍ତି ଆମ ସହିତ। ପ୍ରିୟବ୍ରତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜିଠୁ ଚାରିଦିନିଆ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ଅଛି ରାଷ୍ଟ୍ରପତିଙ୍କର। ରାଷ୍ଟ୍ରପତିଙ୍କର ଏହି ଗସ୍ତ ଭିତରେ କ'ଣ କ'ଣ କାର୍ଯ୍ୟସୂଚୀ ରହୁଛି, ତା ଛଡ଼ା ପ୍ରସ୍ତୁତି କ'ଣ କେମିତି?
ହଁ, ଦେଖନ୍ତୁ, ଯେଉଁଭଳିଆ ଭାବରେ ଚାରିଦିନିଆ ଗସ୍ତରେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତେବେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେଉଛି ମୟୂରଭଞ୍ଜରୁ ନିଜ ମା ମାଟିକୁ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ଯାହା ସୂଚନା ରହିଛି ଯେ ଆଜି ଦିନ 2:30 ସମୟରେ ଯେଉଁ ଖିଚିଂ ସ୍ଥିତ ପାଣ୍ଡରଶୀଳ ଗାଁରେ ଯେଉଁ ହେଲିପ୍ୟାଡର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟର ମାଧ୍ୟମରେ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଏବଂ ସେଠାରେ ମା କିଚକେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ପ୍ରସାଦ ସେବନ କରିବେ ଏବଂ ତାପରେ ସେଠାରୁ ସେ ରାଇରଙ୍ଗପୁର ଗସ୍ତ କରିବେ। ତେବେ ଯେଉଁ ସମୟ ନିର୍ଦ୍ଧାରିତ ରହିଛି, ଦିନ 2:30 ସମୟରେ ମହାମହିମ ରାଷ୍ଟ୍ରପତି ମା କିଚକେଶ୍ୱରୀ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ପୂଜାର୍ଚ୍ଚନା ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ 3ଟା 20 ପର୍ଯ୍ୟନ୍ତ ରହିଛି ଏବଂ ଏହାପରେ ସେ ରାଇରଙ୍ଗପୁର ଗସ୍ତ କରିବେ। ରାଇରଙ୍ଗପୁର ଠାରେ ଯାଇ ପହଞ୍ଚିବା ପରେ ସେଠାରେ ରାଇରଙ୍ଗପୁର କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଯେଉଁ ହୋଲିଡମ୍ ହୋଇଛି, ସେଥିରେ ସେ ଭୂମି ପୂଜନ କରିବେ ଏବଂ ଭିସି ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମରେ ଶିଳାନ୍ୟାସରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି। ତେବେ ୟାକୁ ନେଇକି ଗୋଟେ ଉତ୍ସବ ମୁଖରିତ ହୋଇଛି ମୟୂରଭଞ୍ଜ ଜିଲ୍ଲା। କାରଣ ଏଥିପାଇଁ ଯେ ମୁଁ ପୂର୍ବରୁ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ଏହା ମହାମହିମ ରାଷ୍ଟ୍ରପତିଙ୍କର ତୃତୀୟ ଥର ଗସ୍ତ ମୟୂରଭଞ୍ଜ ଜିଲ୍ଲାକୁ। ପୂର୍ବରୁ ଯଦି ଆମେ ଦେଖିବା, ଗତ ବର୍ଷ ମେ ମାସରେ 3 ତାରିଖ, 4 ତାରିଖ, 5 ତାରିଖ ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତରେ ଆସିଥିଲେ ଏବଂ ତାପରେ ନଭେମ୍ବର ମାସରେ ମଧ୍ୟ 20, 21 ତାରିଖ ମହାମହିମ ରାଷ୍ଟ୍ରପତି ଆସିଥିଲେ ମୟୂରଭଞ୍ଜ ଜିଲ୍ଲାକୁ। ତେବେ ତୃତୀୟ ଥର ପାଇଁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ନିଜ ମା ମାଟିକୁ। ୟାକୁ ନେଇକି ଅଞ୍ଚଳବାସୀ ବେଶ ଖୁସି ଅଛନ୍ତି, କାରଣ ଯେତେ ଥର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ମୟୂରଭଞ୍ଜ ଗସ୍ତରେ, କିଛି ନା କିଛି ମୟୂରଭଞ୍ଜକୁ ଉପହାର ଦେଉଛନ୍ତି। ଉପହାର ସ୍ୱରୂପ ମୟୂରଭଞ୍ଜର ବିଭିନ୍ନ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଦିଗରେ ଡେଭଲପମେଣ୍ଟକୁ ନେଇକି ସେ ଚିନ୍ତା କରୁଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ଉପହାର ଦେଉଛନ୍ତି। ତ ୟାକୁ ନେଇକି ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଦେଖିବାକୁ ମିଳିଛି। ଯଦି ଆମେ ସେପଟେ ଦେଖିବା ଯେ ଯେଉଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ, ଯାହା ସୂଚନା ରହିଛି ପାଖାପାଖି 25 ପ୍ଲାଟୁନ ନିୟୋଜିତ ରହିବେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଏବଂ ସ୍ୱତନ୍ତ୍ର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସି ପଣ୍ଡରାଶୀଳ ହେଲିପ୍ୟାଡ୍ ଠାରେ ପହଞ୍ଚିବେ, ସେଠାରୁ ଗଭର୍ଣ୍ଣର ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ମା କିଚକେଶ୍ୱରୀ ମନ୍ଦିର ପାଖରେ ଆସି ପହଞ୍ଚିବେ ଏବଂ ସେଠାରେ ମା କିଚକେଶ୍ୱରୀ ମନ୍ଦିରରେ ମାଙ୍କୁ ପୂଜାର୍ଚ୍ଚନା କରିବେ। ତାପରେ ମାଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ଯେଉଁ ମନ୍ଦିର ପରିସରରେ ଯେଉଁ ମ୍ୟୁଜିୟମ ରହିଛି,
ନିହାତି ଭାବରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏହି ଚାରିଦିନିଆ ଓଡ଼ିଶା ଗସ୍ତ ଭିତରେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏହି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ରାଜ୍ୟପାଳ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବେ। ଆଜିଠୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଏବଂ ତା ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ରାଷ୍ଟ୍ରପତିଙ୍କ ପାଇଁ। ପାଣ୍ଡରାଶିଳ ଗାଁ ହେଲିପ୍ୟାଡ୍ରୁ ଅପରାହ୍ନ 4ଟା 5ରୁ ରାଇରଙ୍ଗପୁର ଅଭିମୁଖେ ଆସିବେ। ରାଇରଙ୍ଗପୁରରେ ପହଞ୍ଚିବା ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ତିଆରି ହୋଇଥିବା ହଲିଡେ ହୋମ୍ର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ସେହିଠାରେ ହିଁ ଭିସି ମାଧ୍ୟମରେ ରାଇରଙ୍ଗପୁରରେ ହେବାକୁ ଥିବା ସ୍ପୋର୍ଟସ କମ୍ପ୍ଲେକ୍ସ ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର ବି କାର୍ଯ୍ୟକ୍ରମ ଅଛି ଏବଂ ସନ୍ଧ୍ୟାରେ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଧନ୍ୟବାଦ ପ୍ରିୟବ୍ରତ ସବିଶେଷ ଆଲୋଚନା ପାଇଁ।
ଭୁବନେଶ୍ୱରରେ ପହଞ୍ଚିଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଗତକାଲି ରାତିରେ ପହଞ୍ଚିଛନ୍ତି ବିଲ୍ ଗେଟ୍ସ। ଆଜି ସେ କୃଷି ଭବନରେ ଆଲୋଚନା କରିବେ। ତେବେ ଆସିବା ପୂର୍ବରୁ ବିଲ୍ ଗେଟ୍ସ ନିଜ ବ୍ଲଗ୍ରେ ଲେଖିଛନ୍ତି ଯେ ଓଡ଼ିଶା ସରକାର କୃଷି କ୍ଷେତ୍ରରେ ଯେଉଁ ଡିଜିଟାଲ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ବା ଡିପିଆଇ ବ୍ୟବସ୍ଥା କାର୍ଯ୍ୟକାରୀ କରାଇଛନ୍ତି, ସେଥିରୁ କୃଷକମାନଙ୍କୁ ଅନେକ ସୁଫଳ ମିଳୁଛି। ଓଡ଼ିଶାର ଏହି ମଡେଲକୁ ଇଥିଓପିଆ, ଶ୍ରୀଲଙ୍କା ଏମିତି ବିଶ୍ୱ ବ୍ୟାଙ୍କ ଅନୁକରଣ କରିବା ବି ଆବଶ୍ୟକ ଅଛି। ଆଜି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ବିଲ୍ ଗେଟ୍ସ। ମା ମଙ୍ଗଳା ବସ୍ତି ଗସ୍ତ କରି ମୁକ୍ତା ଏବଂ ଜାଗା ମିଶନରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ବୁଲି ଦେଖିବେ। ଯୋଜନାରେ କିପରି ଲୋକଙ୍କୁ ଥଇଥାନ କରାଯାଇଛି, ସେ ନେଇ ଅନୁଧ୍ୟାନ ବି କରିବେ। ଏହାପରେ କୃଷି ଭବନ ପରିଦର୍ଶନ କରିବା ସହ କୃଷି ସମୀକ୍ଷା କେନ୍ଦ୍ର ଯାଇ ଅନୁଧ୍ୟାନ କରିବେ। ଏହାପରେ ବିଲ୍ ଗେଟ୍ସ ମିଶନ ଶକ୍ତି ବଜାର ଯିବାର କାର୍ଯ୍ୟକ୍ରମ ଅଛି। ପରେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ବିଲ୍ ଗେଟ୍ସଙ୍କ ଓଡ଼ିଶା ଗସ୍ତ ଅନେକ ସମ୍ଭାବନା ନେଇ ଆସିଛି। ବିଶେଷକରି କୃଷି କ୍ଷେତ୍ରରେ ଏଆଇର ପ୍ରଚଳନ ଏବଂ ଜାଗା ମିଶନ ଓ ମିଶନ ଶକ୍ତି କ୍ଷେତ୍ରରେ ନୂଆ ଆଶା ସୃଷ୍ଟି ହୋଇଛି। ରାଜ୍ୟ କ୍ରୀଡ଼ା ଜଗତ ପାଇଁ ଗର୍ବ ଆଉ ଗୌରବର ମୁହୂର୍ତ୍ତ। ନୂଆ ବାରବାଟୀ ଷ୍ଟାଡିୟମର ହୋଇଛି ଶିଳାନ୍ୟାସ। ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ 30ଟି ଜିଲ୍ଲାରେ 41ଟି କ୍ରିକେଟ ଏକାଡେମୀ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାରବାଟୀ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ ଷ୍ଟାଡିୟମର ରୂପ ଦିଆଯିବ। ଆଗାମୀ 3 ବର୍ଷ ଭିତରେ ବାରବାଟୀର ପୁନର୍ବିକାଶ କାର୍ଯ୍ୟ ହେବ। ନୂଆ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ପାଇଁ ଅନ୍ତର୍ଜାତୀୟ ସ୍ତରର ସୁବିଧା ସୃଷ୍ଟି କରାଯିବ। ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିକୁ ନୂଆ ଦିଗ ଦେବ ନୂଆ ବାରବାଟୀ ଷ୍ଟାଡିୟମ। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ପୂର୍ବତନ cricketer Irfan Pathan, Pragyan Ojha, Shibsundar Das, Debashish Mohanty, OCA coach Dinesh Mongia, IPL governing council ଅଧ୍ୟକ୍ଷ ଅରୁଣ ସିଂ ଧୁମାଲ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସେପଟେ ଷ୍ଟାଡିୟମର ରୂପରେଖ ନେଇ ସୋସିଆଲ ମିଡିଆ ଏକ୍ସରେ ଫଟୋ ପୋଷ୍ଟ କରିଛି ସିଏମ୍ଓ, ଯାହାର ଡିଜାଇନ୍ ଆଗରୁ ପୋଷ୍ଟ କରିଥିଲେ କ୍ରୀଡ଼ା ସଚିବ ବୀରେନ କୃଷ୍ଣା। ଆମେ ଏନେଇକି ଅଧିକ ଆଲୋଚନା କରିବା। ସହଯୋଗୀ ଦିବେନ୍ଦୁ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଦିବେନ୍ଦୁ, ଗତକାଲିର ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। ପ୍ରତ୍ୟେକଟି କ୍ରୀଡ଼ାପ୍ରେମୀ ଗତକାଲି ଉଲ୍ଲସିତ ହୋଇଥିଲେ, ଯେତେବେଳେ ସେମାନଙ୍କ ପାଇଁ ଏହି ନୂଆ ବାରବାଟୀର ଡିଜାଇନ୍ ସାମ୍ନାକୁ ଆସିଥିଲା, ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ନୂଆ ବାରବାଟୀ ଷ୍ଟାଡିୟମର। କ'ଣ କେମିତି ରୂପରେଖ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗତକାଲି ମନ୍ତବ୍ୟ କ'ଣ ରହିଥିଲା ଷ୍ଟାଡିୟମକୁ ନେଇ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ବାରବାଟୀ ଷ୍ଟାଡିୟମ ଯୋଉ ରହିଛି, ଐତିହାସିକ ବାରବାଟୀ ଷ୍ଟାଡିୟମର ଯୋଉ ନବକଳେବର ବା ପୁନର୍ବିକାଶର ଯୋଉ ଧାରା ବା ତାର ପ୍ରକ୍ରିୟା ଗତକାଲି ଠାରୁ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଏହାର ଘୋଷଣା ମଧ୍ୟ କରିଛନ୍ତି ଯେ ଏକ ଅନ୍ତର୍ଜାତୀୟ ସ୍ତରର, ଅର୍ଥାତ୍ ବିଶ୍ୱ ସ୍ତରର ଆମେ ଯଦି କହିବା ସୁବିଧା ସୁଯୋଗ ଥିବା, ଆନୁଷଙ୍ଗିକ ବ୍ୟବସ୍ଥା ଥିବା ସେ ପ୍ରକାରର ବ୍ୟବସ୍ଥା କରାଯିବ ବାରବାଟୀ ଷ୍ଟାଡିୟମରେ, ଯୋଉଠି ଦର୍ଶକଙ୍କ କ୍ଷମତା ତ ବଢିବ, 60,000 ଦର୍ଶକଙ୍କ କ୍ଷମତାକୁ ବଢାଯିବ ଯୋଉ ନୂଆ ବ୍ୟବସ୍ଥା କରାଯାଉଛି ବା ଯୋଜନା କରାଯାଉଛି। ତା ସହିତ ପାରିପାର୍ଶ୍ୱିକ ଆନୁଷଙ୍ଗିକ ସୁବିଧା ସୁଯୋଗ ଯାହା ଯାହା ରହିବା କଥା, ଗୋଟେ ୱାର୍ଲଡ କ୍ଲାସ ଫେସିଲିଟିଜ, ସେ ପ୍ରକାରର ସୁବିଧା କରାଯିବ। ଏ ନେଇକି ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି। ବିସିସିଆଇ, ଓଡ଼ିଶା କ୍ରିକେଟ ଆସୋସିଏସନ, କର୍ପୋରେଟ ସଂସ୍ଥା ଏବଂ ଓଡ଼ିଶା ସରକାରଙ୍କ ମିଳିତ ପ୍ରୟାସରେ ବାରବାଟୀ ଷ୍ଟାଡିୟମକୁ ନୂଆ ରୂପ ଦିଆଯିବ। ଅର୍ଥାତ୍ ବର୍ତ୍ତମାନ ଆମେ ଯଦି ଦେଖିବା, ଯୋଉ ରହିଛି କେବଳ ତାର ଐତିହ୍ୟକୁ ସୁରକ୍ଷିତ ରଖାଯିବ, ଅର୍ଥାତ୍ ଯୋଉ କ୍ଲକ୍ ଟାୱାରଟି ରହିଛି, ସେ ବାରବାଟୀର ପରିଚୟ, ସେ କ୍ଲକ୍ ଟାୱାର ଏକ ଆଇକନିକ ଟାୱାର, ତାକୁ ସୁରକ୍ଷିତ ରଖାଯିବ। ଏବଂ ବାକି ଯୋଉ ଆମେ ଦେଖିବା, ଯେହେତୁ 60 ଦଶକର ଏ ଷ୍ଟାଡିୟମ, ତେଣୁ ୟାର ଯୋଉ ମୂଳ ଭିତ୍ତି ଯୋଉ ରହିଛି ସେ ବର୍ତ୍ତମାନ ପୁରୁଣା ହେବାକୁ ବସିଲାଣି। ତାକୁ ସମ୍ପୂର୍ଣ୍ଣ ଭାବରେ ଯୋଉଠି ଯାହା ଆବଶ୍ୟକ ପଡ଼ିବ ତାର ରିନୋଭେସନ କରାଯିବ।